ମୋଦି ହାୟ ହାୟ, ବିଜେପି ହାୟ ହାୟ, ବିଜେପି ହାୟ ହାୟ। ଆରେ ଅହେତୁକ ଦରଦାମ ବୃଦ୍ଧି ଚଳିବ ନାହିଁ, ଅହେତୁକ ଦରଦାମ ବୃଦ୍ଧି ଚଳିବ ନାହିଁ।
ନଳିନୀ ରଥ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ। ଦେଖନ୍ତୁ, ମୋଦି ସରକାର ଗରିବମାନଙ୍କୁ ଠକି ଲୁଟି ଚାଲିଛନ୍ତି। ସେମାନଙ୍କୁ ଗ୍ୟାସ୍ ଫ୍ରିରେ ଦେବି କହି ଗୋଟେ ଉଜ୍ଜଳା ଯୋଜନା କଲେ, ତାହା କରି ଏବେ ସେମାନଙ୍କର ହାଣ୍ଡିଶାଳରେ ମାଡ଼ କରୁଛନ୍ତି, ଯାହାକି ଏବେ ଦରଦାମ 435 ଟଙ୍କାରୁ ବର୍ତ୍ତମାନ 1081, 1100 ପର୍ଯ୍ୟନ୍ତ ବଢ଼ିଲାଣି। ଏବେ ଲୋକ ଅତିଷ୍ଠ ହୋଇସାରିଲେଣି ସେଇ ଦରଦାମରେ। କେବଳ ଗ୍ୟାସ୍ ହିଁ ନାହିଁ, ପେଟ୍ରୋଲ ଆଉ ଯାହା ଦୈନନ୍ଦିନ ଜୀବନରେ ଯାହା ୟୁଜ୍ କରୁଛୁ ସେସବୁ ଦରଦାମ ବଢ଼େଇଲେଣି। ଏଣୁ ଲୋକ ବହୁତ ଅତିଷ୍ଠ ହେଇ ଅସନ୍ତୁଷ୍ଟ ବି ହେଲେଣି। ଏଣୁ ଏହା କେବଳ ମହିଳା କଂଗ୍ରେସର ସ୍ୱର ନାହିଁ, ଏହା ସାରା ଓଡ଼ିଶା ରାଜ୍ୟର ଲୋକଙ୍କର ସ୍ୱର। ଏଣୁ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ ଓହ୍ଲେଇଛି। ଆଉ ଆଗକୁ ଯଦି ଏପରି ବଢ଼ିବ, ତେବେ ଆଗକୁ ଆହୁରି ଥରେ ରାଜରାସ୍ତାରେ ଓହ୍ଲେଇବ ମହିଳା କଂଗ୍ରେସ।
ଆଜିର ବିକ୍ଷୋଭର କାରଣ ହେଉଛି ମହିଳା କଂଗ୍ରେସ ଏଇଟା କରୁଛି। ମହିଳା କଂଗ୍ରେସ କରିବାର କାରଣ ହେଉଛି ଯେ ରନ୍ଧା ଘର ଯେଉଁ ହିସାବରେ ଏଫେକ୍ଟ ହେବା କଥା ତାଠୁ ବହୁତ ହେଇଗଲାଣି। ଲୋକ ଖାଲି ହାହାକାର ହେଲେଣି, ଗରିବ ଲୋକ ହାତରେ ଘରେ ପେଟ ପୁରା ଖାଇପାରୁନାହାନ୍ତି। ଯେଉଁ ଲୋକମାନେ ମୋଦି ଯେଉଁ କହୁଥିଲେ "अच्छे दिन आएगा", अच्छे दिन ଏମିତି ଆସିଲା ଯେ ସମସ୍ତଙ୍କୁ ଅଧା ପେଟରେ ଶୋଇବା ପାଇଁ ପଡ଼ୁଛି। ଯେଉଁ ହିସାବରେ କହିଥିଲେ अच्छे दिन ଆସିବ, 2 ଲକ୍ଷ ଚାକିରି ଦେବେ, 2 ଲକ୍ଷ ଚାକିରି ବର୍ଷକୁ କାଟୁଛନ୍ତି। ଏଇ ପ୍ରକାର ଯେଉଁ ନୀତି ଯେଉଁ କରିଛନ୍ତି, ତାର ବିରୋଧରେ ମହିଳାମାନେ ହିଁ ଉପଯୁକ୍ତ ଲୋକ ଯେଉଁମାନେ କି ସାମ୍ନାକୁ ଆସିକରି ବିରୋଧ କରିବାର ଆରମ୍ଭ କରିଦେଲେଣି। ଆଉ ଏ ଆଚ୍ଛା ଦିନ ସରକାର, ନିକମ୍ମା ସରକାର ଆଉ ବହୁତ ଦିନ ରହିଲା ପରେ ମୋତେ ଯାହା ଲାଗିପାରୁନାହିଁ।
ନରେନ୍ଦ୍ର ମୋଦି ହାୟ ହାୟ, ବିଜେଡି ହାୟ ହାୟ, BJD down down, BJD down down. ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ।